ସାର ପାଇଁ ପୁଣି ଚାଷୀ ଆନ୍ଦୋଳନ। ଚଳିତ ବର୍ଷ ଚାଷୀ ଯେତିକି ଖୁସିରେ ଥିଲେ, ତାଠାରୁ ଅଧିକ ଦୁଃଖ ଏବେ ୟୁରିଆ ସାର ପାଇଁ। ବର୍ତ୍ତମାନ ସାର ଦେବା ସମୟ ଆସିଥିବା ବେଳେ ଚାଷୀଙ୍କୁ ମିଳୁନି ସାର। ଶହ ଶହ ଏକର ଚାଷ କରି ମହାଜନଠାରୁ ଉଦ୍ଧାର ମାଗି ଟଙ୍କାକୁ ଏହି ସମୟରେ ଉପାନ୍ତ ଅଞ୍ଚଳ ଏହି ଗରିବ ଚାଷୀଙ୍କୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛି ପ୍ରଶାସନ। ଆଜି ଶତାଧିକ ଚାଷୀଙ୍କୁ ଧରି ଯୁବନେତା ମୁନା ପାଢ଼ୀଙ୍କ ନେତୃତ୍ୱରେ ଆଜି ମୁଖ୍ୟ ରାଜରାସ୍ତା ଅବରୋଧ କରି ଫେଡେରେସନ ଗୋଦାମ ଅଧିକାରୀଙ୍କୁ ଘେରାଉ କରିଥିଲେ ଏବଂ ଧସ୍ତାଧସ୍ତି ହୋଇଥିଲା। ତାପରେ ନବରଙ୍ଗପୁର ଜିଲ୍ଲା କୃଷି ବିଭାଗ ଅଧିକାରୀ ସତ୍ୟପ୍ରସାଦ ସାମନ୍ତରାୟ ଆସି ଚାଷୀମାନଙ୍କ ସମସ୍ୟା ବୁଝି ଆସନ୍ତା ମଙ୍ଗଳବାର ଦିନ ସମସ୍ତଙ୍କୁ ସାର ମିଳିବ ବୋଲି ଲିଖିତ ଆକାରରେ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆସନ୍ତା ମଙ୍ଗଳବାର ଦିନ ସାର ମିଳୁଛି କି ନାହିଁ। ଏହି ଚାଷୀ ଆନ୍ଦୋଳନରେ ସାମିଲ ଥିବା ଶ୍ରୀ ମାର୍କଣ୍ଡ ସାହୁ, ନୀଳମାଧବ ନାୟକ, ସନ୍ତୁ ଦାସ ଓ ମୁନା ପାଢ଼ୀ ପ୍ରଶାସନକୁ ଚେତାବନୀ ଦେଇଛନ୍ତି, ଯଦି ଆସନ୍ତା ମଙ୍ଗଳବାର ଦିନ ସାର ଯୋଗାଇ ଦିଆ ନଯାଏ, ତେବେ ସମସ୍ତ ଚାଷୀ ଉମରକୋଟ ରାଜରାସ୍ତା ଅବରୋଧ କରି ଅନିର୍ଦ୍ଦିଷ୍ଟ କାଳ ଚକା ବନ୍ଦ କରାଯିବ ବୋଲି ମୁନା ପାଢ଼ୀ କହିଛନ୍ତି। ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।